ସୋ ସାଙ୍ଗମାନେ, ଓଡ଼ିଆ ସେଟିଂ କେମିତି ଓଡ଼ିଆରେ କରିବେ ଦେଖନ୍ତୁ। କେମିତି ଓଡ଼ିଆରେ କରିପାରିବେ କିଛି ସମୟରେ ହିଁ। ଚାଲନ୍ତୁ ଜାଣିବା କେମିତି ଓଡ଼ିଆରେ ସେଟିଂସ୍ କରିବା। ନିଜ ମୋବାଇଲ ଫୋନର ସମ୍ପୂର୍ଣ୍ଣ ସେଟିଂକୁ ଓଡ଼ିଆରେ କରିପାରିବେ। ଦେଖ, ଏଠି ଆପ୍ ମଧ୍ୟ ଓଡ଼ିଆରେ ଶୋ କରୁଛି। ଏମିତି ଶୋ କରିପାରିବେ। ଦେଖନ୍ତୁ, ଭିଡ଼ିଓକୁ ଶେଷ ଯାଇ ଦେଖନ୍ତୁ, ସେଟିଂସ୍ କରିବା ଶିଖିବା। ଦେଖ, ମୁଁ ଏବେ ଇଂଲିଶରେ କରିଦେଇଛି, ତ କାହିଁକି ନା ସେଟିଂସ୍ କରିବା ବେଳେ ନହେଲେ ତମେ ବୁଝିପାରିବନି, ତା ପାଇଁ ମୁଁ ଇଂଲିଶରେ କରିଦେଇଛି। ତ ଏଠି ପ୍ରଥମେ ତମେ ସେଟିଂସକୁ ଓପେନ୍ କରିବ। ଏଠି ସେଟିଂସକୁ ଓପେନ୍ କରିବ। ଏଠି ଅଛି ସେଟିଂସ୍, ତ ସେଟିଂସକୁ ଓପେନ୍ କରିବ। ଓପେନ୍ କଲା ପରେ ଟିକେ ସ୍କ୍ରୋଲ୍ ଡାଉନ୍ କରିବ, ତ ତଲେ ଅଛି ଦେଖ, ଏଡିସନାଲ୍ ସେଟିଂ ଅଛି ଏଠି। ତ ଏଠି କ୍ଲିକ୍ କରିବ। ଏଠି କ୍ଲିକ୍ କଲା ପରେ ଏବେ ଗୋଲ ମାର୍କ ଦେଇପାରିବିନି, କାହିଁକି ନା ଏଠି ଶୋ କରିବନି। ତ ଏଠି ଅଛି ଦେଖିବ, 2 ନମ୍ବର ଅପସନ୍ରେ ଲାଙ୍ଗୁଏଜ୍ ଆଣ୍ଡ ଆଇପୋର୍ଟ ଅଛି, ତ ଏଠି କ୍ଲିକ୍ କରିବ। ଇନପୁଟ୍ ଅଛି, ସରି, ଆଇପୋର୍ଟ କରିଦିଏ। ତ ଏଠି କ୍ଲିକ୍ କଲା ପରେ ଦେଖ, ଏଠି ଆସିଯାଇଛି ଲାଙ୍ଗୁଏଜ୍ ବୋଲିକି। ଯେକୌଣସି ଭାଷାରେ ଥିଲେ ମଧ୍ୟ ଏଠି ଓଡ଼ିଆ କରିବା ପାଇଁ ପୁରା ତଲେ ଯିବ। ଦେଖିବ, ଏଠି ଅଛି, ପୁରା ତଲେ ସ୍କ୍ରୋଲ୍ ଡାଉନ୍ କରିବ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖ, ଏଠି ଅଛି ଓଡ଼ିଆ ଏଠି। ତ ଏଠି କ୍ଲିକ୍ କରିବ ଆଉ ବେକ୍ କରିଦେବ। ବେକ୍ କଲା ପରେ ଦେଖ, ଓଡ଼ିଆ ଭାଷାରେ ଆସିଯାଇଛି। ତ ସେମିତି ଓଡ଼ିଆ ଭାଷାରେ ତମେ ସମ୍ପୂର୍ଣ୍ଣ ସେଟିଂସ୍ କରିପାରିବ। ସବୁ କିଛି ଓଡ଼ିଆରେ ହିଁ ଦେଖିବ। ଏଠି ଆପ୍ ମଧ୍ୟ ଦେଖ, ଓଡ଼ିଆରେ ଦେଖେଇଛି। ଏଠି ମଧ୍ୟ ଓଡ଼ିଆରେ ଦେଖୁଛି ଟାଇମ୍, ଏଠି ମଧ୍ୟ ଦେଖୁଛି ଓଡ଼ିଆରେ। ସବୁ କିଛି ଓଡ଼ିଆରେ ହିଁ ଦେଖିବ। ଯେଉଁଟା ଶୋ କରିବନି ସେଇଟା ଦେଖିବନି। ଯେମିତିକି ଓଡ଼ିଆରେ ହେଉନି, ଏମିତି କିଛି ଆପ୍ ଓଡ଼ିଆରେ ଦେଖିବ ତ କିଛି ଆପ୍ ଇଂଲିଶରେ। ତ ସେମିତି ସବୁ ଓଡ଼ିଆରେ ହିଁ ହେବ। ନୋଟବୁକ୍ରେ ମଧ୍ୟ ଓଡ଼ିଆରେ ହେବ, ସବୁ କିଛି ଓଡ଼ିଆରେ ହିଁ ହେବ। ପ୍ରୋଫାଇଲ୍ ମଧ୍ୟ ଖୋଲିବି, ତାହେଲେ ଏଠି ମଧ୍ୟ ଓଡ଼ିଆରେ ଶୋ କରିବ। ଦେଖ, ଏଠି ଓଡ଼ିଆରେ ହିଁ ଶୋ କରୁଛି। ତ ସେମିତି ନିଜ ମୋବାଇଲ ଫୋନକୁ ଓଡ଼ିଆରେ ସେଟିଂ କରିପାରିବ। ତ ଆଜିର ଭିଡ଼ିଓ ଏତିକି ହିଁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବ। ସୋ thanks. ଆମ ଚ୍ୟାନେଲର ନାଁ ହେଉଛି ଟେକ୍ନିକାଲ ରାମ ୟୁଟ୍ୟୁବ୍ ଚ୍ୟାନେଲ୍। ସର୍ଚ୍ଚ କରିପାରିବ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଲେ।